ବାଲେଶ୍ୱର ଜିଲ୍ଲା ଭୋଗରାଇ ନିର୍ବାଚନ ମଣ୍ଡଳୀରେ ବିଜେଡିର ଜୋରଦାର ନିର୍ବାଚନୀ ପ୍ରଚାର। ବିଧାୟକ ପ୍ରାର୍ଥୀ ଗୌତମ ବୁଦ୍ଧ ଦାସ ଏବଂ ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ବିଶାଳ ବାଇକ୍ ଶୋଭାଯାତ୍ରା ଏବଂ ରୋଡ୍ ଶୋ। ଭୋଗରାଇ ନିର୍ବାଚନ ମଣ୍ଡଳୀର ଥାନା ଛକଠାରୁ ଭୋଗରାଇ ହାଟ ପର୍ଯ୍ୟନ୍ତ ବାଇକ୍ ଶୋଭାଯାତ୍ରା କରିବା ପରେ ଭୋଗରାଇ ହାଟସ୍ଥିତ ହାଇସ୍କୁଲ ପଡ଼ିଆରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି କର୍ମୀ ସମ୍ମିଳନୀରେ ଷ୍ଟାର କ୍ୟାମ୍ପେନର ଭାବରେ ଚଳଚ୍ଚିତ୍ର ତାରକା ସବ୍ୟସାଚୀ ଏବଂ ଅର୍ଚ୍ଚିତା ଯୋଗଦେଇ ଡବଲ ଶଙ୍ଖରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଭୋଗରାଇର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ସହ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତଙ୍କ ସହଯୋଗ ଓ ଆଶୀର୍ବାଦ କାମନା କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି ଏବଂ ସେ ଭୋଗରାଇର ଯେଉଁ ବିକାଶ ଧାରାକୁ ପ୍ରବାହିତ କରିଛନ୍ତି ଦୀର୍ଘ 34 ବର୍ଷ ଧରିକି, ସେ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ସେ ମୋତେ ଜଣେ ସିପାହୀ ଭାବରେ ପଠାଇଛନ୍ତି। ମୁଁ ଆଶା କରୁଛି ଭୋଗରାଇବାସୀଙ୍କର ଯେଉଁ ଆଜି ଅକୁଣ୍ଠ ସମର୍ଥନ ଆପଣମାନେ ଦେଖିଲେ, ଗୋଟେ ଅଭୂତପୂର୍ବ ଜନସଭା ଦେଖିଲେ, ସେ ଜନସଭା ସେ ପ୍ରମାଣିତ କରୁଛି ଆଗାମୀ ଦିନରେ ମଧ୍ୟ ଭୋଗରାଇବାସୀ ବିଜୁ ଜନତା ଦଳକୁ ସେମାନଙ୍କର ମତ ଦେବେ ଏବଂ ମୋତେ ବିଜୟୀ କରାଇବେ।
ବିଜେଡି ପ୍ରତି ଯୋଉ ସୁଅ ଛୁଟୁଛି, ଜନସମର୍ଥନ ଛୁଟୁଛି, ଏଇଟା ହିଁ ପ୍ରମାଣିତ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲଗାତାର ଲୋକଙ୍କ ପାଖରେ ଅଛନ୍ତି, ବିକାଶ କଥା ତ୍ୱରାନ୍ୱିତ କରୁଛନ୍ତି ଏବଂ ଓଡ଼ିଶା ଭିଜନ ନମ୍ବର 1 ୟା ଉପରେ ମଧ୍ୟ ଓଡ଼ିଶାବାସୀ ମୋହର ମାରିଛନ୍ତି।